ବର୍ଷ ପୂର୍ବର ଫଟୋ। ସ୍ୱାମୀ, ସ୍ତ୍ରୀ, ଦୁଇଟି ପୁଅ, ହସ ଖୁସିରେ ଚାଲିଥିଲା ପରିବାର। ଦିନ ମଜୁରିଆ ଭାବେ କାମ କରୁଥିଲେ, ଯେତିକି ଆଣୁଥିଲେ ପରିବାର ବେଶ ହସ ଖୁସିରେ ଚାଲିଥିଲା। ଆଉ ତା ପରର ଦୃଶ୍ୟ ଦେଖନ୍ତୁ, ଦେଖିଲେ ଆଖିରୁ ଲୁହ ବାହାରିଯିବ। ସ୍ତ୍ରୀ ଜଣକ ସ୍ୱାମୀକୁ କାନ୍ଧେଇ କାନ୍ଧେଇ ନେଉଛନ୍ତି। ସ୍ୱାମୀ ଜଣକ ଆଉ ଚାଲି ପାରୁନାହାନ୍ତି। ସ୍ୱାମୀ ଜଣକୁ ALS ରୋଗ ହେଇଛି, ଆମିଓଟ୍ରୋଫିକ ଲାଟେରାଲ ସ୍କ୍ଲେରୋସିସ୍। ଏହି ରୋଗରେ ହାତ ଗୋଡ଼ କାମ କରେ, ନର୍ଭ ସବୁ ଡ୍ୟାମେଜ ହୋଇଯାଏ ଏବଂ ଶଯ୍ୟାଶାୟୀରେ ପଡ଼ିଯାଇଛନ୍ତି ରାଜେନ୍ଦ୍ର। ସ୍ତ୍ରୀ ଜଣକ କାନ୍ଧେଇରେ କାନ୍ଧେଇକି ନେଇଯାଉଛନ୍ତି ଏବଂ ସବୁ କିଛି କାମ କରୁଛନ୍ତି ସ୍ୱାମୀର ସ୍ତ୍ରୀ। ଦୁଇ ଛୁଆ ପାଠ ପଢା ବନ୍ଦ ହୋଇଗଲାଣି। ଆଉ ସ୍ତ୍ରୀ ଜଣକ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ଯେତିକି ଟଙ୍କା ଆଣୁଛନ୍ତି ଖାଇ ପିଇ ଦିନ ଚାଲି ଯାଉଛି। ଇଞ୍ଜେକ୍ସନ, ମେଡିସିନ ପାଇଁ ଟଙ୍କା ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ ଡକ୍ଟର କହିଛନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଏହି ଚିକିତ୍ସା ପାଇଁ କୌଣସି ହେଲ୍ପ ମିଳିପାରିବ ନାହିଁ। ସବୁଠାରୁ ବଡ କଥା ହେଉଛି ଯେ ରାଜେନ୍ଦ୍ର ଏବେ ବି ଚିନ୍ତା କରୁଛନ୍ତି, ମୋର ଦୁଇଟା ପୁଅ କେମିତି ଭଲ ମଣିଷ ହେବେ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଟଙ୍କେ ଟଙ୍କେ ଯଦି ସାହାଯ୍ୟ କରିବେ ନା, ଆଜି ରାଜେନ୍ଦ୍ର ଭଲ ହେଇପାରିବେ। କିଏ ଲକ୍ଷ ଲକ୍ଷ ଟଙ୍କା ଉଡେଇ ଦଉଛି ଆଉ କିଏ ଟଙ୍କା ପାଇଁ ଦିନ ରାତି ସଂଘର୍ଷ କରୁଛି। ତେଣୁ ଏଇ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଗୋଟିଏ ସେୟାରରେ ଆଜି ତାଙ୍କ ପରିବାର ଖୁସିରେ ରହିବ ଏବଂ ଛୁଆ ଗୁଡା ପାଠ ପଢିବେ।
ପାଣିରେ ମୋ ସ୍ୱାମୀକି ମୁଁ ଏମିତି ଘୋଷାଡୁଛି। ବହୁତ କଷ୍ଟ ହେଉଛି, ବହୁତ ହଇରାଣ ହେଉଛି। ମେଡ଼ିସିନ ଖର୍ଚ୍ଚ ବି ମୁଁ କରିପାରୁନାହିଁ ତାଙ୍କ ପିଛାରେ। ମୋ ପାଖରେ ବି ଆଉ କିଛି ବି ନାହିଁ। ତାଙ୍କ ପାଇଁକି ମୁଁ ସବୁ ବିକ୍ରି ବଟା କରିସାରିଲିଣି। ଆଉ ବହୁତ ହଇରାଣ ହେଉଛି। ସରକାର ତରଫରୁ ମୋତେ ଯଦି କିଛି ସହାୟତା ମିଳନ୍ତା, ଧନ୍ୟବାଦ ଦଅନ୍ତି।